ସତ୍ୟତାର ପରିଚୟ। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ମଇତାପୁର ନିକଟରୁ ଏକ ଗୋରୁ ବୋଝେଇ କଣ୍ଟେନରକୁ ପୋଲିସ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ବେଆଇନ ଗୋରୁ ବୋଝେଇ ଗୋଟେ କଣ୍ଟେନର ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଭଦ୍ରକ ବଜରଙ୍ଗ ଦଳର ସଦସ୍ୟମାନେ କଣ୍ଟେନରକୁ ପିଛା କରିଥିଲେ। ପରେ ମଇତାପୁର ନିକଟରେ କଣ୍ଟେନରଟି ଅଟକି ରହିଥିବା ବେଳେ କେହି ଦୁର୍ବୃତ୍ତ କଣ୍ଟେନର କାଚ ପିଟି ଭାଙ୍ଗି ଦେଇଥିବା ସହ ଟାୟାର ଓ ତେଲ ଟାଙ୍କି କାଟି ଦେଇଥିବା ଦେଖିବାକୁ ମିଳିଛି। ତେଣୁ ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ କଣ୍ଟେନରଟିକୁ କ୍ରେନ୍ ସାହାଯ୍ୟରେ ଥାନାକୁ ଆଣିଛନ୍ତି। ସେପଟେ ଏହି କଣ୍ଟେନରରେ ଆନୁମାନିକ 30ରୁ ଅଧିକ ଗୋରୁ ଥିବା ସୂଚନା ମିଳିଛି। ଅନ୍ୟପଟେ ବେଆଇନ ଭାବରେ ଗୋ ଚାଲାଣ ହେଉଥିବା କଣ୍ଟେନରରେ ଡାକ ପାର୍ସଲ ଲେଖାଯିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।